ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା। SMS news ଆଜି ନବବର୍ଷର ପ୍ରଥମ ଷ୍ଟେପ୍ରେ ଆମେ ଆସିଥିଲୁ ନୟାବଜାର। ନୟାବଜାର ଠିକ୍ ମୋ ଆଗରେ ଦେଖିବେ ଆମର ବଜରଙ୍ଗବଲୀଙ୍କ ମନ୍ଦିର, ବଜରଙ୍ଗବଲୀ ଛିଡ଼ା ହେଇଛନ୍ତି। ତାର ଠିକ୍ ଡାହାଣ ପଟେ ଦେଖିବେ, ଆମେ ଆସିଛୁ, ପ୍ରଶାନ୍ତ ସେଠି ଲେଖା ହେଇଛି ମାନବ ସେବା ହିଁ ମାଧବ ସେବା। ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବେ। ଆଉ ପ୍ରଶାନ୍ତ ସେଠୀ ଯେଉଁ ଚର୍ଚ୍ଚିତ ଚେହେରା, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେ ଗତଥର କ୍ୟାଣ୍ଡିଡେଟ୍ ହେଇଥିଲେ କଂଗ୍ରେସର। ଆଉ ତାଙ୍କର ଅଫିସରେ ଆଜି ନବବର୍ଷରେ ଆମେ ଆସିଛୁ। ଆଉ ପ୍ରାୟ ଆମେ ସବୁବେଳେ ଖବର ପାଉ, ଏ ଅଫିସରେ ସବୁବେଳେ ଭିଡ଼ ଲାଗିଥାଏ। ସବୁବେଳେ ଲୋକମାନେ ଯେଉଁ ସରକାରୀ ସହଯୋଗ ଯାହା ଥାଏ ସେ ପାଇନଥାଏ, ସେମାନେ ପ୍ରାୟ ଆସିଥାନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ତାଙ୍କର ସହଯୋଗୀମାନେ ଛିଡ଼ା ହେଇଛନ୍ତି। ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ କହିବି, ଆମେ ଭିତରକୁ ଯିବା, ଯେଉଁମାନେ ଅଛନ୍ତି ଭିତରେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସେମାନେ ସବୁ ବସିଛନ୍ତି, କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି ତାଙ୍କୁ ପଚାରିବା, ଆଉ କ'ଣ ତାଙ୍କର ଇଏ ରହିଛି ସେମାନେ କହିବେ। ଆପଣ ଆସନ୍ତି ପ୍ରଶାନ୍ତ ଭାଇ, କ'ଣ ପାଇଁ ଆସିଛନ୍ତି ଆଜି ନବବର୍ଷରେ?
ଅଭିନନ୍ଦନ ଦେବା ପାଇଁ ଆସିଛି ପ୍ରଶାନ୍ତ ଭାଇକି।
ପ୍ରଶାନ୍ତ ଭାଇ କ'ଣ ସହଯୋଗ କରିଛନ୍ତି ଆପଣଙ୍କୁ?
ବହୁତ ସହଯୋଗ ହେଲା ମୋ ପାଇଁ ନୁହେଁ, ପୁରା ଆମର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତଙ୍କ ପାଇଁ। ସେ ସବୁବେଳେ ଦୁଃଖ ସୁଖ ସବୁଥିରେ ସେ ଛିଡ଼ା ହୁଅନ୍ତି ଯାଇକି।
ଆପଣ କେତେ ଥର ତାଙ୍କୁ ସାହାଯ୍ୟ ମାଗିଛନ୍ତି ଅନ୍ୟମାନଙ୍କ ପାଇଁ?
ମୁଁ ତ ଅନ୍ୟମାନଙ୍କ ପାଇଁ ବୋଧେ 100-200 ଥର ଖଣ୍ଡ ସାହାଯ୍ୟ ମାଗିଛି, ମୋର ସବୁ ସକ୍ସେସଫୁଲ୍ ହେଇଛି। ଆଉ ଭଗବାନଙ୍କୁ ପ୍ରାର୍ଥନା।
ବିଶ୍ୱାସ ଅଛି ସବୁ କାମ ସେ ନିଶ୍ଚିତ ରୂପେ ଯେମିତି ସେ ମ୍ୟାଡ଼ାମ୍ କହୁଥିଲେ, ସବୁ କାମ କରୁଛନ୍ତି।
ହଁ, ସବୁ କାମ ସେ କରନ୍ତି।
ଆଉ ଆମେ ଦେଖିବା, ଦେଖନ୍ତୁ ଏଠି ମହିଳାମାନେ ବସିଛନ୍ତି, ମା ମାନେ ଆସିଛନ୍ତି। ସରକାରୀ ସୁବିଧା ଯେଉଁମାନେ ପାଇନାହାନ୍ତି, ସାଧାରଣ ଆମେ ଶୁଣୁ ବିଭିନ୍ନ ସରକାରୀ ଯୋଜନା ଯେଉଁ ଅଛି ତାଙ୍କୁ ସୁବିଧା ନ ମିଳେ, ସେମାନେ ଆସିଥାନ୍ତି। ତେଣୁ ମା ମାନେ ପ୍ରାୟ ଆସିଛନ୍ତି, ସମସ୍ତଙ୍କର ସେଇ କାମ। ତା ସହିତ ସେମାନଙ୍କର ଭଲ ପାଇବା ଅଛି ପ୍ରଶାନ୍ତ ଭାଇଙ୍କ ପାଇଁ। ତେଣୁ ସେ ଯେଉଁ ଭଲ ପାଇବାକୁ ନେଇ ସେମାନେ ଆଜି ନବବର୍ଷରେ ଆସିଛନ୍ତି। ଆଉ ପ୍ରଶାନ୍ତ ଭାଇଙ୍କ ଚାମ୍ବରକୁ ଆମେ ଯିବା। ଗୋଟିଏ ଛୋଟିଆ ଜାଗାରେ ସେ ଭଲ ଅଫିସ୍ କରିଛନ୍ତି, ସେଠି ମହିଳାମାନେ ବସିଛନ୍ତି। ତାଙ୍କ ଚାମ୍ବର ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି। ଆଉ ଏଠି ମଧ୍ୟ କିଛି ଲେଡ଼ିସ୍ ମାନେ ଅଛନ୍ତି, ଦେଖେଇବି, ସେମାନେ ମଧ୍ୟ ଆସିଛନ୍ତି ସମସ୍ତେ ତାଙ୍କୁ ୱିଶ୍ କରିବା ପାଇଁ। ଆଉ ସେ ସହଯୋଗ ପାଇଛନ୍ତି ପ୍ରଶାନ୍ତ ଭାଇର ବିଗତ ଦିନରେ, ଏସବୁ ନେଇକି ସେମାନେ ଆସିଛନ୍ତି, ସହଯୋଗୀମାନେ ବାହାରେ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ଯିବା ପ୍ରଶାନ୍ତ ଭାଇଙ୍କ ଚାମ୍ବରକୁ, ଆଉ ପ୍ରଶାନ୍ତ ଭାଇଙ୍କ ଚାମ୍ବରକୁ ପଚାରିବା କେମିତି ରହିଛି ଏଠି ମହଲ। ଫୁଲତୋଡ଼ା ଦିଆଚାଲିଛି। ମୁଁ ଟିକେ କହିବି କ୍ୟାମେରାମ୍ୟାନ୍, ପ୍ରଶାନ୍ତ ଭାଇଙ୍କୁ ଫୁଲତୋଡ଼ା ଦିଆଯାଉଛି। ତାଙ୍କ ଶୁଭେଚ୍ଛୁମାନେ, ଆଗନ୍ତୁକମାନେ ଆସିଛନ୍ତି ନବବର୍ଷର ଶୁଭେଚ୍ଛା ଦେବା ପାଇଁ। ତେଣୁ ଆମେ ମଧ୍ୟ ଠିକ୍ ରାଇଟ୍ ଟାଇମ୍ରେ ଆସି ପହଞ୍ଚୁଛୁ। ସିଧାସଳଖ ପ୍ରଶାନ୍ତ ଭାଇ ପାଖକୁ ଯିବା, ତାପରେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ପ୍ରଶାନ୍ତ ଭାଇ, ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା। ଆପଣ ଯେହେତୁ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ବର୍ତ୍ତମାନ 2022 ଆସିଛି, 21 ଅନେକ ଦୁଃଖ ଦେଇଥିଲେ, ଆପଣ ମଧ୍ୟ କରୋନାରେ ପୀଡ଼ିତ ଥିଲେ। କ'ଣ ରହିବ ମେସେଜ୍ ଯେଉଁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ କ'ଣ ମେସେଜ୍ ରହିବ?
ଆଜ୍ଞା, ମୋର 2021 ଗଲା, ନୂଆ ବର୍ଷ 2022 ଆସିଲା। ଆଜି ମୁଁ ଈଶ୍ୱର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଭଗବାନ। ଯେଉଁଭଳି ଆଜି ଦୀର୍ଘ 2 ବର୍ଷ ଧରି ସାଧାରଣ ଜନତା ଏବଂ ସମସ୍ତେ, ଆମେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ରୋଗ ଆଜି ବ୍ୟାପିଥିଲା, ସେ ରୋଗରୁ ମୁକ୍ତ ହୋଇ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ସଂଘର୍ଷ ରହୁ, ଏଭଳି ବେମାର ନ ହେଉ। ଆମ ଓଡ଼ିଶା ସରକାର, ଭାରତ ସରକାରଙ୍କର ଯେଉଁ ଚାଲିଛି ଗାଇଡ଼ଲାଇନ୍ରେ ଆମେ ଯଦି ନିଶ୍ଚିନ୍ତ ଭାବରେ ସଚେତନ ହେବା, ନିଶ୍ଚିନ୍ତ ଭାବରେ ଏତେ ବଡ଼ ବେମାର ଦୂରେଇ ଯିବ। ଆଜି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଭାଇମାନେ ଏବଂ ମୋର ମା ମାଉସୀମାନେ ଆସିଛନ୍ତି ମୋତେ ଆଶୀର୍ବାଦ କରିବା ପାଇଁ, ୱିଶ୍ କରିବା ପାଇଁ। ମୁଁ ତାଙ୍କ ପାଖରେ ବହୁତ ଚିରଋଣୀ, କାରଣ ଆଜି ଭଳି ଦିନରେ ସମସ୍ତଙ୍କର ଆଶୀର୍ବାଦ ରହୁ। ଆମେ ସଭିଏଁ ସଭିଙ୍କ ପାଇଁ ଆମେ ଚେଷ୍ଟା କରିବା, ପରସ୍ପରକୁ ସାହାଯ୍ୟ କରିବା। ଏଇତିକି ମୋର ଅଛି 2022 ନୂଆ ବର୍ଷରେ ମୋର ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ପ୍ରଶାନ୍ତ ବାବୁ, ଆପଣ ସହଯୋଗ କରନ୍ତି, ସବୁବେଳେ ଯାଆନ୍ତି। ଆପଣଙ୍କର ଗୋଟେ ବର୍ତ୍ତମାନ ଯେଉଁ 6-8 ମାସ ହେଲା ଷ୍ଟାର୍ଟ କରିଛନ୍ତି ବସ୍ତି ଚାଲ ଅଭିଯାନ, ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଆଉ ବସ୍ତିରେ ମଧ୍ୟ ଆମେ ଯାଇଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଲୋକ ମଧ୍ୟ ବେଶ ଆଗକୁ ଇଏ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, ୟାକୁ କେତେ ଦୂର କଣ୍ଟିନ୍ୟୁ କରିବେ ଆଉ ୟା ଦ୍ୱାରା ଆପଣ କ'ଣ ଲାଭବାନ ହେଉଛନ୍ତି, ଲୋକଙ୍କର କ'ଣ ସୁବିଧା ଆପଣ ଦେଇପାରୁଛନ୍ତି?
ଆସ ବସ୍ତିକୁ ଯିବା କାର୍ଯ୍ୟକ୍ରମ ମୋର ବଡ଼ ଭାଇ ରାଉରକେଲା ସହର ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଯେତେବେଳେ ଫୋନ୍ ଆସେ, ବିଭିନ୍ନ ପ୍ରକାର ସମସ୍ୟା ଆସେ, ସରକାରଙ୍କର ଯୋଜନା କେଉଁଠି ପହଞ୍ଚି ପାରେନି, ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଲୋକ ବହୁତ ସୁଖ ସମୃଦ୍ଧି ପାଆନ୍ତେ, ଖୁସି ରୁହନ୍ତେ। ସେଇଭଳି ପରିପ୍ରେକ୍ଷୀରେ ମୋର ସାଙ୍ଗସାଥି ଭାଇମାନେ ଆମେ ପ୍ରତ୍ୟେକ ସଣ୍ଡେ ଆଉ ଏବଂ ଶୁକ୍ରବାର ଆମେ ଆସ ବସ୍ତିକୁ ଯିବା କାର୍ଯ୍ୟକ୍ରମ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଆମେ ଯାଉଛୁ। ଆମେ ପ୍ରତ୍ୟେକ ବସ୍ତିକି ଯାଉଛୁ, ପ୍ରତ୍ୟେକ ବସ୍ତିରେ ଦେଖୁଛୁ ଗୋଟିଏ ବୁଢ଼ା ମଉସାଟି, ବୃଦ୍ଧା ମାଉସୀଟି, ଭିନ୍ନକ୍ଷମ ଭାଇ ଭଉଣୀ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥିବା ଯେଉଁ ଭାଇ ଭଉଣୀମାନେ ପଡ଼ିକି ରହୁଛନ୍ତି, ଦୁଃଖ ପାଉଛନ୍ତି, ଦୁର୍ଦ୍ଦଶା ପାଉଛନ୍ତି, ସେଇଭଳି କ୍ଷେତ୍ରରେ ଆମେ ସଦାସର୍ବଦା ଚେଷ୍ଟା କରୁଛୁ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଅନ୍ତର୍ଭୁକ୍ତ କରିବି। ମୁଁ ନୁହେଁ, ଆମରେ ଦମ୍ ଥାଏ, ଆମେ ସମସ୍ତେ ମିଳିମିଶି ସରକାରଙ୍କର ଯୋଜନା, ସରକାର ଆମ ସମସ୍ତଙ୍କର, ସରକାର ହେଉଛି ସାଧାରଣ ଜନତାଙ୍କର, ସେଇ ଯେଉଁ ଅବିଳମ୍ବ ଉପାୟରେ ଯେଉଁ ଯୋଜନା ସବୁ ତିଆରି କରୁଛନ୍ତି, ସେ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅହରହ ଆସ ବସ୍ତିକୁ ଯିବା କାର୍ଯ୍ୟକ୍ରମରେ ଚେଷ୍ଟା କରୁଛୁ। ଏବଂ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ରହୁଛି ସାଧାରଣ ଜନତାଙ୍କର, ଏଭଳି କାର୍ଯ୍ୟକ୍ରମ ସଦାସର୍ବଦା ଚାଲୁ ରହିବ ଏବଂ ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଆମେ ଲୋଡ଼ୁଛୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକ ନୂଆ ସମାଜ ତିଆରି କରିବା। 2022 ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ରୂପେ ଯେମିତି ପ୍ରଶାନ୍ତ ବାବୁ କହୁଥିଲେ, 2022 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଗୋଟେ ଭଲ ମେସେଜ୍ ଦେଇଛନ୍ତି। ଆଉ ତା ସହିତ ତାଙ୍କର ଯେଉଁ ସେବା ମନୋବୃତ୍ତି, ସେ ସେବା ମନୋବୃତ୍ତି ସେ ଛାଡ଼ି ନାହାନ୍ତି, ଅହରହ ସେବା କରିଛନ୍ତି। ଆଜି ଯଦିଓ ନବବର୍ଷ ଅଛି, ତାଙ୍କର ଆଗନ୍ତୁକ ଶୁଭେଚ୍ଛୁମାନେ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ମୁଁ କ୍ୟାମେରାମ୍ୟାନ୍କୁ କହିବି ଟିକେ ତାଙ୍କର ଡାହାଣ ପାଖକୁ ସେ ଫୋକସ୍ କରିବେ। ଦେଖନ୍ତୁ, ଡାଏରୀରେ କେତେ ସୁନ୍ଦର ଭାବରେ ଲେଖାଯାଇଛି ତାଙ୍କ ନିର୍ବାଚନ ମଣ୍ଡଳର ପ୍ରତି ସେକ୍ଟର ବସ୍ତିର ସମସ୍ୟା, ସେଠିକାର ଲୋକଙ୍କର କ'ଣ ସମସ୍ୟା ରହିଛି ତାକୁ କରୁଛନ୍ତି। ସାଧାରଣ ଭାବରେ ଆମେ ଯେତେବେଳେ କେଉଁ ବିଧାୟକ ବା କୌଣସି ଜନପ୍ରତିନିଧି ପାଖକୁ ଏଭଳି କୌଣସି ସୁରୁଖୁରୁରେ ଏତେ ସୁସଜ୍ଜିତ ଭାବରେ ରଖାଯାଇନଥାଏ। ତେଣୁ ଏ ଯେଉଁ ପ୍ରତି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ସେବା ମନୋବୃତ୍ତି ନିଶ୍ଚିତ ରୂପେ ଜନସାଧାରଣଙ୍କୁ ସେବା କରିବା, ସରକାରଙ୍କର ସୁବିଧା ଯାହା ଯୋଜନା ଅଛି ସୁବିଧା ପହଞ୍ଚାଇବା, ଏ ବାବଦରେ ଅଛନ୍ତି। ଆପଣ ଜଣେ ଶୁଭେଚ୍ଛୁ, ଆପଣ ପ୍ରାୟ ଆମେ ତାଙ୍କୁ ଦେଖୁ ତାଙ୍କର ସହଯୋଗୀ ଭାବରେ କାର୍ଯ୍ୟ କରନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆଉ ଯେଉଁ ପ୍ରକାର କାର୍ଯ୍ୟ ପ୍ରଶାନ୍ତ ବାବୁ କରୁଛନ୍ତି ଏହା କେତେ ଦୂର ସହନୀୟ ଆଉ କେତେ ଦୂର ଗ୍ରହଣୀୟ?
ମୁଁ ବିଶ୍ୱରଞ୍ଜନ ରାଉତ। ଆଜି ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଶାନ୍ତ ଭାଇ ପାଖକୁ ସମସ୍ତେ ବହୁତ ଦୂର ଦୂରରୁ ସମସ୍ତେ ଆସିଛନ୍ତି ଏଇ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ଆଉ ଆଗାମୀ ଦିନରେ ଯେଉଁ ପ୍ରଶାନ୍ତ ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ନୀତି ଆଦର୍ଶ ନେଇକି ବହୁତ ଲୋକ, ବହୁତ ପିଲା, ଯୁବବନ୍ଧୁମାନେ ଅନୁପ୍ରାଣିତ ହୋଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି କି ଆମେ ମଧ୍ୟ ପ୍ରଶାନ୍ତ ଭାଇ ସାଙ୍ଗରେ ଯାଇକି ବିଭିନ୍ନ ସମସ୍ୟାର ଯେଉଁ ସମସ୍ୟାରେ ପହଞ୍ଚୁଛନ୍ତି, ଆସିବେ, ଏଠି ଆସୁଛନ୍ତି। ଆଉ ଆଗାମୀ ଦିନରେ ବି ଏମିତି ଆସିବେ ବୋଲି ବହୁତ ଲୋକ ମାନେ ରାଜି ହେଇଛନ୍ତି, ରାଜି ହେଉଛନ୍ତି କି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବା ପାଇଁ। ଆଉ ଏଇଭଳି ଭାବରେ ଯେଉଁ କାର୍ଯ୍ୟକଳାପ ସବୁ ଅଛି ପ୍ରସାଦ ଭାଇଙ୍କର, ଯେଉଁ ସବୁଠାରୁ ଭାଇଟାଲ୍ ଜିନିଷଟି ହେଲା ସ୍ୱାସ୍ଥ୍ୟ ଅବସ୍ଥା। ଆଜି ସ୍ୱାସ୍ଥ୍ୟ ଅବସ୍ଥାରେ ଲୋକଙ୍କର ସହଯୋଗ ପାଇପାରୁନାହାନ୍ତି, କ'ଣ କରିବେ, କେଉଁଠିକି ଯିବେ, କ'ଣ କରିବେ, କିଛି ରାସ୍ତା ପାଉନାହାନ୍ତି। ଆଜି ମଧ୍ୟ ମୁଁ ସକାଳୁ ଆସିଲିଣି, ଦେଖିଲିଣି ନୂଆ ବର୍ଷଟାରେ ବି କିଛି ନହେଲେ ବି 7-8 ଜଣ ଲୋକ ଫୋନ୍ କରିସାରିଲେଣି କି ଭାଇ, ଆମେ ଏଇ RGH ହସ୍ପିଟାଲରେ ଅଛୁ, ଆମକୁ ଟିକେ ସହଯୋଗ କରନ୍ତୁ। ସାଙ୍ଗେ ସାଙ୍ଗେ ଭାଇ ତାଙ୍କର, ପ୍ରଶାନ୍ତ ଭାଇ ତାଙ୍କର ଉଦ୍ୟମ ଫଳରେ କାହାର ବ୍ଲଡ଼ର ଅସୁବିଧା ହେଇଛି, କିଏ କେଉଁଠି ଆକ୍ସିଡେଣ୍ଟ ହେଇକି ଆସିକି ଆକ୍ସିଡେଣ୍ଟ ପଡ଼ିଛି, କି କାହାର ମୁଣ୍ଡ ବ୍ୟଥା, ଦୁନିଆ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି।
ସବୁ ଟିକେ ରଖିବାକୁ ଚାହିଁବି, ଆପଣ ଯେଉଁ କହୁଛନ୍ତି ସହଯୋଗ କରୁଛନ୍ତି, ନିଶ୍ଚିତ ରୂପେ ଆମେ ମଧ୍ୟ ଦେଖୁଛୁ ଲୋକଙ୍କର ସମର୍ଥନ ଅଛି, ଲୋକ ପ୍ରାୟ ପ୍ରଶାନ୍ତ ବାବୁ ଫୋନ୍ କରନ୍ତି। ଗୋଟିଏ କଥା କହିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ପ୍ରଶାନ୍ତ ବାବୁ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଜୟ କରିପାରିଲେନି, ବିଧାୟକ ସେ ନାହାନ୍ତି, ତଥାପି କାର୍ଯ୍ୟ କରିବାକୁ ନେଉଛନ୍ତି। ଯେଉଁ କାମ ଆପଣମାନେ କରୁଛନ୍ତି, ଯେଉଁ ସରକାରୀ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସରକାରୀ ଯୋଜନା କଥା କୁହନ୍ତୁ, ଆପଣ କେତେ ହଡଲ୍ସ ଫେସ୍ କରୁଛନ୍ତି ଏ ନେଇକରି? ବା ଆପଣ ଯେହେତୁ ଯଦିଓ ସେ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହେଇନାହାନ୍ତି, ତେଣୁ ବିଭିନ୍ନ ଜାଗାରେ ତାଙ୍କ ସମସ୍ୟା ହେଉଥିବ, କେମିତି ତାକୁ ଆପଣ ଟ୍ୟାକଲ୍ କରୁଛନ୍ତି?
ନାଇଁ, ଆମେ ପ୍ରଶାନ୍ତ ଭାଇଙ୍କର କୌଣସି ଅସୁବିଧା ନାହିଁ। ଯେମିତିକି ଆମେ ଯେଉଁ ବସ୍ତି ଏବେ ଆସ ଆମେ ବସ୍ତିକୁ ଯେଉଁ ଅଭିଯାନରେ ଆମେ ଯାଉଛୁ, ଦେଖୁଛୁ ଯେଉଁ ବହୁତ ବୁଢ଼ା ବୁଢ଼ୀ, ବିଧବା, ଭିନ୍ନକ୍ଷମ ସବୁ ପ୍ରକାର ଲୋକ ଅଛନ୍ତି, ମାନେ ବହୁତ ଅସୁବିଧାରେ ମଧ୍ୟ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଆମେ ତାଙ୍କୁ ଚେଷ୍ଟା କରୁଛୁ, ପ୍ରଶାନ୍ତ ଭାଇ ଚେଷ୍ଟା କରୁଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ସହଯୋଗ କରାହେଉଛି। ଏଇ କିଛି ଦିନ ତଳେ ଜଣେ ହଠାତ୍ ଫୋନ୍ କଲେ ଯେ ତାଙ୍କର ଯେଉଁ ହ୍ୱିଲ୍ ଚେୟାରଟା ଭାଙ୍ଗି ଯାଇଛି, ସେ ଭିନ୍ନକ୍ଷମ ହ୍ୱିଲ୍ ଚେୟାର ଭାଙ୍ଗି ଯାଇଛି, କ'ଣ କରାଯିବ? ସେ ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ଭାଇଙ୍କୁ ଫୋନ୍ କଲେ, ଆଉ ଆମେ ଚେଷ୍ଟା କଲେ ଯେ କେତେ ଶୀଘ୍ର ହେଇପାରିବ, ସରକାରୀ ସ୍ତରରେ କିପରି ଯଥାଶୀଘ୍ର ହେଇପାରିବ ସମ୍ଭବ। ତେଣୁ ଆମେ ଚେଷ୍ଟା ବି କଲୁ, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ହେଇପାରିଲା ସେଇଟା। ସେ ଲୋକଟି ଉପକୃତ ହେଲେ, ବହୁତ ଖୁସି ହେଲେ, ତାଙ୍କୁ ହ୍ୱିଲ୍ ଚେୟାରଟା ଆମେ କରେଇ ପାରିଲୁ ସେଠୁ।
ନିଶ୍ଚିତ ରୂପେ ଯେମିତି ଆମେ ବିଶ୍ୱବାବୁ କହୁଥିଲେ, ଆମେ ଦେଖୁଥିଲୁ ପ୍ରାୟ ତାଙ୍କ ଅଫିସରେ ଭିଡ଼ ଲାଗି ରହିଛି, ମହିଳାମାନେ ଅଛନ୍ତି। ଆମେ ସେ ମହିଳାମାନଙ୍କ ପାଖକୁ ଯିବା, ସେମାନେ କ'ଣ ଆଶା ନେଇକି ଆସିଛନ୍ତି ଆଉ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ୍?
ମୁଁ କାମିନୀ ପରିଡ଼ା।
କ'ଣ ପାଇଁ ଆପଣ ନୂଆ ବର୍ଷର ୱିଶ୍ କରିବାକୁ ଆସିଛନ୍ତି ନା ଅଲଗା କ'ଣ କାମ ନେଇକି?
ନାଇଁ, ୱିଶ୍ କରିବାକୁ ଆସିଛି। ଆଗରୁ ମୁଁ ବହୁତ ଥର ଆସିଛି, ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଭଗବାନ ହଁ, ଅନ୍ୟମାନଙ୍କ କାମ ପାଇଁ ବି ଆସିଛି।
ଖାଲି ଆପଣଙ୍କର କାମ ପାଇଁ ଆସିଛନ୍ତି ନା ଅନ୍ୟମାନଙ୍କ କାମ?
ସମସ୍ତେ ହଁ, ହେଇଛି।
କାମ ହେଇଛି ଆପଣଙ୍କର?
ସବୁବେଳେ କାମ ହେଇଛି? ଆଶା ଅଛି କାମ କରିବେ ଯେତେବେଳେ ପ୍ରଶାନ୍ତ ଭାଇ?
ସେ କରୁଛନ୍ତି ଆଉ ଆମେ ଠାକୁରଙ୍କୁ ଡାକୁଛୁ, ଏମିତି ସିଏ ଭଲରେ ଥାଆନ୍ତୁ, ଆଗକୁ ଆମ କାମ କରନ୍ତୁ।
ନିଶ୍ଚିତ ରୂପେ ଯେମିତି ଭଉଣୀ କହୁଥିଲେ, ପ୍ରଶାନ୍ତ ବାବୁ ଭଲରେ ଥାଆନ୍ତୁ ଆଉ ତାଙ୍କ କାମ କରନ୍ତୁ। ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଯେତେବେଳେ ଯାହା ଅଭାବ ଅସୁବିଧା ପଡ଼େ ବା ଯାହାର ଅସୁବିଧା ପଡ଼ୁଛି, ସ୍ୱାସ୍ଥ୍ୟ କଥା ହଉ, ସରକାରୀ ଯୋଜନା କଥା ହଉ, ସେ ପ୍ରଶାନ୍ତ ବାବୁକୁ ସବୁବେଳେ ଫୋନ୍ କରନ୍ତି ଆଉ ପ୍ରଶାନ୍ତ ବାବୁ ତାଙ୍କ ପାଇଁ ଛିଡ଼ା ହେଇଛନ୍ତି। ଯଦିଓ ସେ ବ୍ୟକ୍ତି ସରକାରୀ ବା ସେମିତି ଜନପ୍ରତିନିଧି ହେଇନାହାନ୍ତି, MLA ହେଇପାରିନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଧାରା ସେ ଅବ୍ୟାହତ ରଖିଛନ୍ତି। ସମାଜ ସେବାକୁ ସେ ପ୍ରାୟୋରିଟି ଦେଇଛନ୍ତି। କମ୍ କ୍ୱଚିତ ଲୋକ ଯେଉଁମାନେ ରାଜନୀତି ଥାଇ ସମାଜ ସେବା କରନ୍ତି, ତାଙ୍କ ଭିତରୁ ତାଙ୍କ ନାଁ ଅଗ୍ରଜ ରହିବ, ଏଥିରେ ଦ୍ୱିମତ ନାହିଁ। ଆଉ ଆଜି ଆମେ ଏଇଠି ଆସିଥିଲୁ ନବବର୍ଷରେ ତାଙ୍କ ଶୁଭେଚ୍ଛା ଦେବା ପାଇଁ, ଆଉ ଏଠି ମହଲ ଦେଖିକିରି ଆମେ ଆପଣଙ୍କ ସମ୍ମୁଖରେ ବାସ୍ତବ ଚିତ୍ର ରଖିଲୁ। ଆଶା କରିବୁ ଆପଣମାନେ ରାଉରକେଲାବାସୀ, ରଘୁନାଥପାଲିବାସୀ ଯେତେବେଳେ ଦରକାର ପଡ଼େ ନିଶ୍ଚିତ ରୂପେ ପ୍ରଶାନ୍ତ ବାବୁକୁ ଫୋନ୍ଟିଏ କରନ୍ତୁ, ତାଙ୍କ ଅଫିସକୁ ଆସି ଏ ଯେଉଁ ମାନବିକତା ଅଫିସ ସେ କରିଛନ୍ତି, ସେଠି ବସୁଛନ୍ତି, ନିଜର ସହଯୋଗ ନିଅନ୍ତୁ। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.